ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ ଚନ୍ଦ୍ରଶେଖରପୁର ଠାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କୋଠା ନିର୍ମାଣ ସରିଲା ପରେ 3 ମାସ ହେଲା ବ୍ଲକ ପ୍ରଶାସନ ଅଙ୍ଗନବାଡ଼ି କର୍ମୀଙ୍କୁ ହସ୍ତାନ୍ତର କରିଥିବା ବେଳେ ସେଠାରେ ଥିବା ନଳକୂଅରୁ ଲୁହା ଗୁଣ୍ଡ ଏବଂ ହଳଦିଆ ପାଣି ବାହାରୁଥିବାରୁ ବ୍ୟବହାର ଅନୁପଯୋଗୀ ହୋଇପଡ଼ି ରହିଛି। ଏ ଅଭିଯୋଗ ଗ୍ରାମବାସୀ ବହୁବାର କରିଆସୁଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି। ଧଳପୁର ପଞ୍ଚାୟତର ଅନେକ ଗାଁରେ ପ୍ରାୟ କିଡନୀ ରୋଗ ଦେଖାଦେଇଥିବା ବେଳେ ବହୁ ଜୀବନ ଚାଲିଗଲାଣି। ଏଣୁ ଉକ୍ତ ଅଙ୍ଗନବାଡି କେନ୍ଦ୍ରରେ ବିରୁଦ୍ଧରେ ପାଣିର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ପାଚେରୀ ନିର୍ମାଣ ପାଇଁ ଦାବି ହେଉଛି। ଜଙ୍ଗଲ ନିକଟରେ କେନ୍ଦ୍ରଟି ଥିବାରୁ ଜୀବଜନ୍ତୁ, ସାପ, ସରୀସୃପ ପ୍ରବେଶ କରିବାର ଆଶଙ୍କା ରହୁଛି। କୁନି କୁନି ଛୁଆମାନେ ଖେଳକୁଦ ସମୟରେ ଅଘଟଣ ହେବାର ଖୁବ୍ ସମ୍ଭାବନା ଥିବାରୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ପାଚେରୀ ଏବଂ ପାଣିର ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। କିଛି ଅସାଧୁ ଲୋକ ଏ ଗୁଜବ ସୃଷ୍ଟି କରିଛନ୍ତି କି କୁଆଡ଼େ ଛାତ ଫାଟି ପାଣି ଗଳି ଚାଉଳ ନଷ୍ଟ ହୋଇଛି ଏବଂ ଖେଳନା ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। କିନ୍ତୁ ସେସବୁ ମିଥ୍ୟା ଅଭିଯୋଗ ବୋଲି ଗାଁର କିଛି ମହିଳା କ୍ୟାମେରା ଆଗରେ ସଫା ସଫା କହିଛନ୍ତି। ଏ ବିଷୟରେ ଅଙ୍ଗନବାଡି କର୍ମୀ ସରସ୍ୱତୀ କର୍ଣ୍ଣଙ୍କୁ ପଚାରିବାରୁ ସେ କହିଲେ, ଅଙ୍ଗନବାଡି କେନ୍ଦ୍ରର ସେମିତି ପାଣି ଗଳିବା କିମ୍ବା ଚାଉଳ ନଷ୍ଟ ହେବା ଘଟଣା ଘଟିନାହିଁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ କୁନା ବେହେରାଙ୍କ ରିପୋର୍ଟ, କୌଶଳ ଟିଭି।
ରଙ୍ଗବତୀ କର୍ଣ୍ଣ। ସବୁ ମିଛ। ଚାଉଳ ସବୁ ଉଦା 3 କିଲୋ ଖଣ୍ଡେ ଏମିତି ହେଇଥିଲା। ଦିଦି ତାକୁ ଧୋଇକି ଆଉ ଖରାରେ ଶୁଖେଇ ଦେଇଛ, ସେଟା ଖାଇବା ହେତୁ ଉପଯୋଗୀ ଅଛି। ହେଲେ ପାଣି ଲିକ୍ ହେଉନାହିଁ, ତଳ ଥଣ୍ଡା ହେତୁ ସେଇଟା ହେଇଥିଲା।
ଆପଣମାନେ ଅଙ୍ଗନବାଡ଼ିର ସବୁ କିଛି ସୁବିଧା ପାଉଛନ୍ତି?
ହଁ, ପାଉଛୁ।
ଛତୁଆ ଟାଇମ୍ ଟେବୁଲରେ ପହଞ୍ଚୁଛି?
ହଁ।
ମୋ ନାଁ ସରସ୍ୱତୀ କର୍ଣ୍ଣ, ଚନ୍ଦ୍ରଶେଖରପୁର ମିନି ଅଙ୍ଗନବାଡ଼ି କର୍ମୀ। ମୋର ନାଁ ସରସ୍ୱତୀ କର୍ଣ୍ଣ। ମୁଁ ଏ ବିଲ୍ଡିଂଟାକୁ ମାର୍ଚ୍ଚ ମାସର 1 ତାରିଖରୁ ହ୍ୟାଣ୍ଡଓଭର କଲି। ଏ ବିଲ୍ଡିଂରେ ଆଜି ପର୍ଯ୍ୟନ୍ତ ବର୍ଷା ଫର୍ଷା କିଛି ନାହିଁ। ଭଲରେ ମୋର ପିଲାମାନେ ବି ପଢ଼ୁଥିଲେ, ମୁଁ ବି ଭଲରେ ଆସିକି କ୍ଲାସ୍ କରୁଥିଲି। ପ୍ରତ୍ୟେକ ମାସର 1 ତାରିଖ ଦିନ ମାଆମାନଙ୍କୁ ଛତୁଆ ଅନୁସାରେ ବଣ୍ଟନ କରୁଥିଲି। ଚାଉଳ ଡାଲି ବି ମାଆମାନଙ୍କୁ ଠିକ୍ରେ ବଣ୍ଟନ କରୁଥିଲି। କିନ୍ତୁ ସେଦିନ ବର୍ଷା ହେତୁ ଚାଉଳ ଟିକେ ସନ୍ତସନ୍ତିଆ ହେଇକି ସେଇଟା ଭିଜିଲା ଭଳିଆ ଦେଖାଯାଉଥିଲା। କିନ୍ତୁ ଦେଖିଲା ପରେ ସେଇଟା ଭିଜିନି, କୌଣସି ଛାତରୁ ବି ପାଣି ପଡ଼ୁନି। ମୋ ନାଁରେ ସେଇଟା ଗୋଟେ ମିଥ୍ୟା ଅଭିଯୋଗ କରି ବସ୍ତା ବସ୍ତା ଚାଉଳ ନଷ୍ଟ ହୋଇଯାଇଛି, ଛୁଆଙ୍କର ଖେଳଣା ନଷ୍ଟ ହୋଇଯାଇଛି। ଏସବୁ ମୋ ନାଁରେ ମିଥ୍ୟା ଅଭିଯୋଗ ହେଇଛି। ମୁଁ ସିଡିପିଓଙ୍କୁ, ସୁପରଭାଇଜରଙ୍କୁ କାହାକୁ ମଧ୍ୟ ଏ ବିଷୟରେ କିଛି ଲିଖିତ ଅଭିଯୋଗ ଦେଇନାହିଁ। ଖାଲି କହିଥିଲି, ମ୍ୟାଡ଼ାମ୍, ଚାଉଳ ଟିକେ ମୋର ସନ୍ତସନ୍ତିଆ ହେଇକି ସେଇଟା ଶୁଖେଇକି ଠିକ୍ କରିଦିଅନ୍ତୁ ବୋଇଲେ। ତାପରେ ମୁଁ ସେ ଚାଉଳକୁ ଶୁଖେଇକି ସେଇଟା ଖାଇବା ଉପଯୋଗୀ କରିଦେଇଛି। ଚାଉଳ ମଧ୍ୟ ଗୋଟେ ନଷ୍ଟ ହେଇନି କି ପିଲାଙ୍କର କୌଣସି ଖେଳଣା ପତ୍ର ମଧ୍ୟ ନଷ୍ଟ ହୋଇନାହିଁ। ଯେଉଁଟା ଟିକେ ମାଟି ଗୋଳି ଥିଲା, ସେଇଟା ସନ୍ତସନ୍ତିଆ ହେଇକି ଟିକେ ମାନେ ଚପା ଚପା ହେଇଯାଇଥିଲା। ସେ ମାଟି ଗୋଳି ବି ସେମିତି କିଛି ନୁହଁ। ମୁଁ ମୋର କର୍ତ୍ତବ୍ୟରେ କୌଣସି ଅବହେଳା କରେ ନାହିଁ। ଇନ୍ ଟାଇମ୍ରେ ଆସିକି ମୋର ଡ୍ୟୁଟି କରେ। ତାର ବାଦ କରୋନା ସମୟରେ ବି ମୁଁ ଘର ଘର ବୁଲି ସବୁ ଡ୍ୟୁଟି କରେ। ଏ କରୋନା ସମୟର ଫଟୋ ବି ଅଫିସକୁ ଛାଡ଼ିଛି। ଆଉ ଏବେ ମଧ୍ୟ ଆମର ଯେଉଁ କରୋନା ଡ୍ୟୁଟି ପଡ଼ୁଛି, ସବୁ ବି ଠିକ୍ ଟାଇମ୍ରେ କରୁଛି। ଆମର ମମତା, VHND, immunisation ସବୁ କାମ ମଧ୍ୟ ମୁଁ ଠିକ୍ ସମୟରେ କରୁଛି। ମୁଁ କେବେ ବି ମୋର କର୍ତ୍ତବ୍ୟର ଅବହେଳା କରେ ନାହିଁ। କିନ୍ତୁ ଏସବୁ ମୋ ନାଁରେ ମିଥ୍ୟା ଅଭିଯୋଗ ହେଇଛି।